ଆସନ୍ତାକାଲି ସୂର୍ଯ୍ୟୋପରାଗ। ପ୍ରାୟ 900 ବର୍ଷ ପରେ ସଂଘଟିତ ହେବ କଙ୍କଣକୃତି ଖଣ୍ଡଗ୍ରାସ ସୂର୍ଯ୍ୟୋପରାଗ। ପୂର୍ଣ୍ଣ ପରାଗ ପଥ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳ ଦେଇଯିବ। ରାଜସ୍ଥାନ, ହରିୟାଣା ଓ ଉତ୍ତରାଖଣ୍ଡରେ ପ୍ରାୟ 1 ମିନିଟ୍ ଧରି ବଳୟ ସୂର୍ଯ୍ୟୋପରାଗ ଦେଖାଯିବ। ଦେଶର ଅନ୍ୟ ସବୁ ଅଞ୍ଚଳରେ ଆଂଶିକ ପରାଗ ଦେଖାଯିବ। ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ 60ରୁ 72% ଘୋଡ଼ାଇ ରଖିବ। ଓଡ଼ିଶାରେ ଏହା ପ୍ରାୟ ପୂର୍ବାହ୍ନ 10ଟା 38 ମିନିଟ୍ରେ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ରେ ଶେଷ ହେବ। 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଘଟିତ ହେବ।
ସୁନ୍ଦରଗଡ଼ ଅଞ୍ଚଳରେ ସେଇଟା ସୂର୍ଯ୍ୟର ବ୍ୟାସକୁ ପ୍ରାୟ 62% ଘୋଡ଼େଇ ଦେବ ଚନ୍ଦ୍ର ଆସିକିରି ଏବଂ ମାଲକାନଗିରି ଅଞ୍ଚଳରେ ସେଇଟା ପ୍ରାୟ 60% ରହିବ। ଭୁବନେଶ୍ୱର ପାଇଁ ଆମେ ଯଦି ଦେଖିବା, ଭୁବନେଶ୍ୱରରେ ସୂର୍ଯ୍ୟ ବ୍ୟାସକୁ ଚନ୍ଦ୍ର ପ୍ରାୟ 65% ଘୋଡ଼େଇ ଦେବ। ଆମର ଆରମ୍ଭ ହେବ ସୂର୍ଯ୍ୟପରାଗଟି ଭୁବନେଶ୍ୱରରେ 10ଟା 38 ମିନିଟ୍ ସମୟରେ। ସର୍ବାଧିକ ଯେଉଁଟା 65% ଘୋଡ଼େଇ ଦେବ ଆମେ କହୁଛେ, ସେଇଟା ଘଟିବ 12ଟା 26 ମିନିଟ୍ ବେଳକୁ ଏବଂ ଶେଷ ହେବ 2ଟା 9 ମିନିଟ୍ରେ।
ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଆଜି ରାତି 10ଟା 38 ମିନିଟ୍ ଠାରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ସର୍ବମୋକ୍ଷ ଆସନ୍ତାକାଲି ଦିନ 2ଟା 9 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟୋପରାଗର ବିଧିବିଧାନ ପାଳନ ଯୋଗୁଁ ଏହି ସମୟରେ ଦେବନୀତି ଓ ଅନ୍ନଭୋଜନ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି।
ସୂର୍ଯ୍ୟପରାଗକୁ ଦେଖିବା ପାଇଁକା ଆମର ଗୁଡ଼ିଏ ନିରାପଦ ଉପାୟ ରହିଛି, ଯେମିତିକି ଆପଣ ସୌର ଚଷମା ବ୍ୟବହାର କରିପାରିବେ। ୱେଲ୍ଡିଂ ଗ୍ଲାସ୍ ରହିଛି, 14 ନମ୍ବର ୱେଲ୍ଡିଂ ଗ୍ଲାସ୍, ତା ମାଧ୍ୟମରେ ଆପଣ ଦେଖିପାରିବେ। ନହେଲେ ପିନ୍ ହୋଲ୍ କ୍ୟାମେରାରେ ପ୍ରୋଜେକ୍ସନ୍ କରି ଦେଖିପାରିବେ, ଅନ୍ୟ ଦର୍ପଣରେ ପ୍ରତିଫଳନ କରି ଦେଖିପାରିବେ। କିନ୍ତୁ ଆମର ଯେଉଁ ପୁରୁଣା କାଳ ରହିଛି ପ୍ରଥା, ଯେମିତି ହଳଦୀ ପାଣିରେ ଦେଖିପାରିବା କି ଏକ୍ସରେ ଫିଲ୍ମ ମାଧ୍ୟମରେ ଦେଖିବା, ସେଗୁଡ଼ାକ ନିରାପଦ ଉପାୟ ନୁହେଁ।
ସୂର୍ଯ୍ୟୋପରାଗ ସମୟରେ ଗ୍ରହ ନକ୍ଷତ୍ରଙ୍କ ଚଳନରେ ପରିବର୍ତ୍ତନ ଆସିବ। 2019 ଡିସେମ୍ବର 26 ପରେ ଦୀର୍ଘ ସମୟ ଧରି ଲମ୍ବା ସୂର୍ଯ୍ୟୋପରାଗ ସଂଘଟିତ ହେବ। ଏ ଶତାବ୍ଦୀରେ ଦ୍ୱିତୀୟ ଥର ଲାଗି ଅଧିକ ସମୟ ପାଇଁ ଏ ଗ୍ରହଣ ଲାଗିବ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।